अनंत कोटि ब्रह्मांड नायक राजाधिराज योगिराज परम ब्रह्म श्री सच्चिदानंद सद्गुरु साईनाथ महाराज की जय। योगीराज परम ब्रह्म श्री सच्चिदानंद सद्गुरु श्री मोहन जी महाराज की जय। ମୋ ଗୁରୁ ଶ୍ରୀ ମୋହନଜୀ, ମୋ ବାପା ଶ୍ରୀ ସାଇ ବାବା ଏବଂ ମୋର ମା ଶ୍ରୀ ସାଇ ମା, ତାଙ୍କ ପଦାର ବିନ୍ଦରେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରି ମୁଁ ମନସ୍ୱିନୀ ମୋହନଜୀ ପୁଣି ଥରେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ଏବଂ ଆଜିର ଅଧ୍ୟାୟ ହେଉଛି ତ୍ରିଂଶ ଅଧ୍ୟାୟ। ଆଜି ଆମେ ଶୁଣିବା ଶିରିଡ଼ିକୁ ଆଣିବା ବଣିର କାକା ବୈଦ୍ୟ ଖୁସାଲ ଚନ୍ଦ, ମୁମ୍ବାଇର ରାମଲାଲ ପଞ୍ଜାବୀ। ଏହି ଅଧ୍ୟାୟରେ ଆଉ ତିନି ଜଣ ସାଇ ଭକ୍ତ କିପରି ଭାବରେ ଶିରିଡ଼ିର ଆକର୍ଷଣରେ ଶିରିଡ଼ିକୁ ପହଞ୍ଚି ପାରିଥିଲେ, ସେଇ ବିଷୟରେ ବର୍ଣ୍ଣନା କରାଯାଇଛି। ଯେ ବିନା କୌଣସି କାରଣରେ ଭକ୍ତମାନଙ୍କୁ ଶ୍ରଦ୍ଧା କରନ୍ତି, ସେ ଦୟାର ସାଗର ଏବଂ ନିର୍ଗୁଣ ହୋଇ ମଧ୍ୟ ଭକ୍ତମାନଙ୍କ ପ୍ରତି ପ୍ରେମ ପରବଶ ହୋଇ ସ୍ୱେଚ୍ଛାରେ ମାନବ ଶରୀର ଧାରଣ କରିଥିଲେ। ଯେ ଏଭଳି ଭକ୍ତବତ୍ସଳ, ତାଙ୍କର ଦର୍ଶନ ମାତ୍ରକେ ଭବସାଗରର ଭୟ ଏବଂ ସମସ୍ତ କଷ୍ଟ ଦୂର ହୋଇଯାଏ, ସେହି ଶ୍ରୀ ସାଇନାଥ ମହାରାଜଙ୍କୁ ମୁଁ ସାଷ୍ଟାଙ୍ଗ ପ୍ରଣାମ କରୁଛି। ଭକ୍ତମାନଙ୍କୁ ଆତ୍ମ ସାକ୍ଷାତକାର କରାଇବା ସନ୍ଥମାନଙ୍କର କାର୍ଯ୍ୟ। ସନ୍ଥ ଶିରୋମଣି ଶ୍ରୀ ସାଇଙ୍କର ଏହା ହିଁ ଥିଲା ମୁଖ୍ୟ ଉଦ୍ଦେଶ୍ୟ। ଯେଉଁମାନେ ତାଙ୍କର ଶ୍ରୀ ଶରଣରେ ଶରଣ ଯାଆନ୍ତି, ସେମାନଙ୍କର ସମସ୍ତ ପାପ ନଷ୍ଟ ହୋଇ ଦିନ ପ୍ରତିଦିନ ଉନ୍ନତି ହୁଏ। ତାଙ୍କରି ଶ୍ରୀ ଚରଣ ସ୍ମରଣ କରି ଭକ୍ତମାନେ ଶିରିଡ଼ିକୁ ଆସନ୍ତି ଏବଂ ତାଙ୍କରି ପାଖରେ ବସି ଶାସ୍ତ୍ର ପାଠ କରନ୍ତି, ଗାୟତ୍ରୀ ମନ୍ତ୍ର ଜପ କରନ୍ତି। କିନ୍ତୁ ଯେଉଁମାନେ ନିର୍ବଳ, ସମସ୍ତ ପ୍ରକାର ଦୀନହୀନ ଏବଂ ଯେଉଁମାନେ ଏକଥା ଜାଣନ୍ତି ନାହିଁ ଯେ କାହାକୁ ଭକ୍ତି କୁହାଯାଏ, ସେମାନଙ୍କର କେବଳ ଗୋଟିଏ ବିଶ୍ୱାସ ଯେ ସମସ୍ତେ ହୁଏତ ସେମାନଙ୍କୁ ଅସହାୟ କରି ଉପେକ୍ଷା କରିପାରନ୍ତି, କିନ୍ତୁ ଅନାଥର ନାଥ ଏବଂ ପ୍ରଭୁ ସାଇ ସେମାନଙ୍କୁ କେବେ ହେଲେ ପରିତ୍ୟାଗ କରନ୍ତି ନାହିଁ। ଯାହା ଉପରେ ସେ କୃପା କରନ୍ତି, ସେ ପ୍ରଚଣ୍ଡ ଶକ୍ତି, ନିତ୍ୟାନିତ୍ୟ ବିବେକ ଓ ଜ୍ଞାନ ସହଜରେ ଲାଭ କରିପାରେ। ସେ ନିଜ ଭକ୍ତମାନଙ୍କର ଇଚ୍ଛା ଜାଣି ସେଇଟିକୁ ପୂରଣ କରନ୍ତି। ତେଣୁ ଭକ୍ତମାନଙ୍କର ମନୋବାଞ୍ଛିତ ଫଳ ପ୍ରାପ୍ତ ହୁଏ ଏବଂ ସେମାନେ କୃତଜ୍ଞତା ବୋଧ କରନ୍ତି। ଆମେ ତାଙ୍କୁ ସାଷ୍ଟାଙ୍ଗ ପ୍ରଣାମ କରି ପ୍ରାର୍ଥନା କରୁଛୁ, ହେ ସାଇ, ଆମକୁ ଭୁଲ ତ୍ରୁଟି ଦିଗକୁ ମନ ନ ଦେଇ ଆମର ସମସ୍ତ କଷ୍ଟ ଦୂର କରିଦିଅ। ଯେ ବିପଦଗ୍ରସ୍ତ ପ୍ରାଣୀ, ସେ ଏହି ଭାବରେ ସାଇଙ୍କୁ ପ୍ରାର୍ଥନା କରେ। ତାଙ୍କରି କୃପାରୁ ସେ ପୂର୍ଣ୍ଣ ଶାନ୍ତି ଓ ସୁଖ ସମୃଦ୍ଧି ଲାଭ କରେ। ଶ୍ରୀ ହେମାଦ ପନ୍ଥ କହନ୍ତି, ହେ ମୋର ସାଇ, ତୁମେ ତ ଦୟାର ସାଗର। ଏହା ତ ତୁମରି ଦୟାର ଫଳ ଯେ ଆଜି ଏହି ସାଇ ସଚ୍ଚରିତ୍ର ଭକ୍ତମାନଙ୍କ ହାତରେ ପହଞ୍ଚି ପାରିଛି। ନଚେତ୍ ମୋର ବା କ'ଣ ଯୋଗ୍ୟତା ଯେ ଏପରି କଠିନ କାର୍ଯ୍ୟକୁ ହାତକୁ ନେବାର ଦୁଃସାହସ କରିପାରିବି? ଯେତେବେଳେ ସମ୍ପୂର୍ଣ୍ଣ ଉତ୍ତରଦାୟିତ୍ୱ ତୁମେ ନିଜ ଉପରକୁ ନେଇସାରିଛ, ସେତେବେଳେ ମୋର ତିଳେ ହେଲେ ଭାର କିଛି ନାହିଁ। ମୋର ଆଉ କିଛି ଚିନ୍ତା ନାହିଁ। ଶ୍ରୀ ସାଇ ଏହି ଗ୍ରନ୍ଥ ରୂପରେ ଶ୍ରୀ ହେମାଦ ପନ୍ଥଙ୍କର ସେବା ସ୍ୱୀକାର କରିଛନ୍ତି। ଏହା କେବଳ ତାଙ୍କର ପୂର୍ବ ଜନ୍ମର ଶୁଭ ସଂସ୍କାର ଯୋଗୁଁ ହିଁ ସମ୍ଭବ ହୋଇପାରିଛି। ତେଣୁ ସେ ନିଜକୁ ଭାଗ୍ୟବାନ ଓ କୃତାର୍ଥ ମନେ କରନ୍ତି। ନିମ୍ନଲିଖିତ ଘଟଣା କପୋଳକଳ୍ପିତ ନୁହେଁ, ବରଂ ବିଶୁଦ୍ଧ ଅମୃତ। ଏହାକୁ ଯେ ହୃଦୟଙ୍ଗମ କରିବ, ସେ ଶ୍ରୀ ସାଇଙ୍କର ମହାନତା ଓ ସର୍ବବ୍ୟାପକତାକୁ ସହଜରେ ଜାଣିପାରିବ। କିନ୍ତୁ ଯେ ଯୁକ୍ତିତର୍କ ଓ ସମାଲୋଚନା କରିବାକୁ ଇଚ୍ଛୁକ, ତାର ଏ କଥା ଗୁଡ଼ିକୁ କାନ ଦେବାର ନୁହେଁ। ଏଠାରେ ତର୍କ ନୁହେଁ, ବରଂ ପ୍ରଗାଢ଼ ପ୍ରେମ ଓ ଭକ୍ତିର ପ୍ରୟୋଜନ। ବିଦ୍ୱାନ ଭକ୍ତଗଣ, ଯେଉଁମାନେ ଗଭୀର ବିଶ୍ୱାସୀ ବା ଯେଉଁମାନେ ନିଜ ନିଜକୁ ସାଇଙ୍କ ପଦ ସେବକ ଭାବେ ମନେ କରନ୍ତି, ସେମାନଙ୍କୁ ଏ କଥା ଗୁଡ଼ିକ ରୁଚିକର ଓ ଶିକ୍ଷାପ୍ରଦ ମନେ ହେବ। ଅନ୍ୟ ଲୋକଙ୍କ ପାଇଁ ତ ଏଗୁଡ଼ିକ କପୋଳକଳ୍ପିତ। ଶ୍ରୀ ସାଇଙ୍କ ଅନ୍ତରଙ୍ଗ ଭକ୍ତମାନଙ୍କୁ ଶ୍ରୀ ସାଇ ଲୀଳା ଗୁଡ଼ିକ କଳ୍ପତରୁ ଭଳି ମନେ ହେବ। ଶ୍ରୀ ସାଇ ଲୀଳା ରୂପକ ଅମୃତ ପାନ କଲେ ଜୀବ ମୋକ୍ଷ ହୁଏ। ଗୃହସ୍ଥମାନେ ଶାନ୍ତି ଏବଂ ମୁମୁକ୍ଷୁ ଜନ ସାଧନାର ଏକ ସର୍ବୋଚ୍ଚ ପଥ ଲାଭ କରିବେ। ଏଥର ଆମେ ଏ ଅଧ୍ୟାୟର ମୂଳ କଥାକୁ ଆସିବା। କାକାଜୀ ବୈଦ୍ୟ। ନାସିକ ଜିଲ୍ଲାରେ ବଣି ନାମକ ଏକ ଗ୍ରାମରେ କାକାଜୀ ବୈଦ୍ୟ ନାମକ ଜଣେ ବ୍ୟକ୍ତି ଥିଲେ। ସେ ସପ୍ତଶୃଙ୍ଗୀ ଦେବୀଙ୍କର ପ୍ରଧାନ ପୂଜକ ଥିଲେ। ଥରେ ସେ ଏପରି ଏକ ବିପଦରେ ପଡ଼ିଗଲେ, ଯାହା ଫଳରେ ତାଙ୍କ ମନର ଶାନ୍ତି ହରାଇ ବ୍ୟାକୁଳ ହୋଇଉଠିଲେ। ଦିନେ ସେ ଦେବୀଙ୍କ ମନ୍ଦିରକୁ ଯାଇ ଅନ୍ତଃକରଣରୁ ପ୍ରାର୍ଥନା କଲେ, ହେ ଦେବୀ, ହେ ଦୟାମୟୀ, ମୋତେ ଏହି କଷ୍ଟରୁ ଶୀଘ୍ର ମୁକ୍ତ କର। ତାଙ୍କ ପ୍ରାର୍ଥନାରେ ଦେବୀ ପ୍ରସନ୍ନା ହେଲେ ଏବଂ ସେହି ରାତ୍ରିରେ ତାଙ୍କୁ ସ୍ୱପ୍ନରେ କହିଲେ, ତୁ ବାବାଙ୍କ ପାଖକୁ ଯା।
ସେଠାରେ ତୋର ମନ ଶାନ୍ତ ଓ ସ୍ଥିର ହୋଇଯିବ। ବାବାଙ୍କ ପରିଚୟ ଜାଣିବା ପାଇଁ କାକାଜୀ ଅତ୍ୟନ୍ତ ଉତ୍ସୁକ ହୋଇ ରହିଥିଲେ, କିନ୍ତୁ ଦେବୀଙ୍କୁ ସେ ବିଷୟରେ ପ୍ରଶ୍ନ କରିବା ପୂର୍ବରୁ ତାଙ୍କର ନିଦ୍ରା ଭଙ୍ଗ ହୋଇଗଲା। ଏହାପରେ ସେ ବେଶ ଚିନ୍ତିତ ହୋଇପଡ଼ିଲେ, କିଏ ସେହି ବାବା ଯାହାଙ୍କୁ ଦେବୀ ଇଙ୍ଗିତ କରିଛନ୍ତି? କିଛି ସମୟ ଚିନ୍ତା କରିବା ପରେ ତାଙ୍କର ମନେ ହେଲା ଯେ ସମ୍ଭବତଃ ଦେବୀ ତ୍ରୟମ୍ବକେଶ୍ୱର ବାବାଙ୍କର କଥା କହିଛନ୍ତି। ତେଣୁ ସେହି ପବିତ୍ର ତୀର୍ଥ ତ୍ରୟମ୍ବକ ଠାରେ ପହଞ୍ଚି ସେଠାରେ 10 ଦିନ ରହିଲେ। ସକାଳୁ ସକାଳୁ ଉଠି ସ୍ନାନାଦି କାର୍ଯ୍ୟ ଶେଷ କରି ରୁଦ୍ର ମନ୍ତ୍ର ଜପ କରନ୍ତି, କିନ୍ତୁ ସେଥିରେ ତାଙ୍କର ମନର ଅଶାନ୍ତି ଦୂର ହେଲା ନାହିଁ। ତାପରେ ସେ ଘରକୁ ଫେରି ଅତି କରୁଣ ସ୍ୱରରେ ଦେବୀଙ୍କୁ ସ୍ତୁତି କଲେ। ସେହି ରାତ୍ରିରେ ଦେବୀ ତାଙ୍କୁ ସ୍ୱପ୍ନରେ ପୁନର୍ବାର ଦର୍ଶନ ଦେଇ କହିଲେ, ତୁ ବୃଥାଟାରେ ତ୍ରୟମ୍ବକେଶ୍ୱର ଗଲୁ। ବାବା ବୋଲି ଯାହାଙ୍କୁ ମୁଁ କହିଥିଲି ସେ ହେଉଛନ୍ତି ଶିରିଡ଼ିର ସାଇଁ ବାବା। ଏହାପରେ କାକାଜୀଙ୍କର ପ୍ରଧାନ ଚିନ୍ତା ହେଲା ଯେ କିପରି ଓ କେତେବେଳେ ଶିରିଡ଼ିକୁ ଯାଇ ବାବାଙ୍କ ଶ୍ରୀପାଦ ଦର୍ଶନ କରାଯାଇ ପାରିବ। ଯଥାର୍ଥରେ ଯଦି କୌଣସି ବ୍ୟକ୍ତି ସନ୍ଥଙ୍କ ଦର୍ଶନ ପାଇଁ ଆକୁଳ ହୋଇଉଠେ, ତେବେ କେବଳ ସେହି ସନ୍ଥ ନୁହନ୍ତି, ସ୍ୱୟଂ ଭଗବାନ ତାର ଇଚ୍ଛା ପୂରଣ କରନ୍ତି। ପ୍ରକୃତ ପକ୍ଷେ ସନ୍ଥ ଓ ଅନନ୍ତ ଏକାତ୍ମ, ସେମାନଙ୍କ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଯଦି କେହି ମନେକରେ ଯେ ସେ ନିଜେ ଯାଇ ସନ୍ଥଙ୍କ ସହିତ ଦେଖା କରିବ, ତେବେ ସେଇଟା ଏକ ପ୍ରକାର ଦମ୍ଭ ବା ଅହଙ୍କାର ହୋଇଯାଏ। ସନ୍ଥଙ୍କ ଇଚ୍ଛା ବିରୋଧରେ ତାଙ୍କର ଦର୍ଶନ ବା କିଏ କରିପାରେ? ତାଙ୍କର ଇଚ୍ଛା ବ୍ୟତୀତ ଗଛର ପତ୍ରଟିଏ ମଧ୍ୟ ହଲେ ନାହିଁ। ସନ୍ଥ ଦର୍ଶନର ଉତ୍କଣ୍ଠା ଯେତେ ତୀବ୍ର ହୁଏ, ସେହି ଅନୁସାରେ ଭକ୍ତି ଓ ବିଶ୍ୱାସ ବଢ଼େ ଏବଂ ସେତେ ଶୀଘ୍ର ତାର ମନସ୍କାମନା ପୂର୍ଣ୍ଣ ହୁଏ। ଯେ ନିମନ୍ତ୍ରଣ କରେ, ଅତିଥି ସତ୍କାର ବ୍ୟବସ୍ଥା ସେ ହିଁ କରେ। କାକାଜୀଙ୍କ କ୍ଷେତ୍ରରେ ଠିକ୍ ଏହିପରି ହୋଇଥିଲା। ଶ୍ୟାମାଙ୍କ ବିଶ୍ୱାସ। ଯେଉଁ ସମୟରେ କାକାଜୀ ଶିରିଡ଼ି ଯାତ୍ରା କରିବା କଥା ମନେ ମନେ ସ୍ଥିର କରିଥିଲେ, ସେହି ସମୟରେ ତାଙ୍କ ଘରକୁ ଜଣେ ଅତିଥି ଆସି ପହଞ୍ଚିଲେ। ତାଙ୍କ ନାମ ଶ୍ୟାମା। ସେ ସାଇଙ୍କର ନିତ୍ୟ ସହଚର ସେବାକାରୀ। ସେ କାକା ସାହେବଙ୍କ ଗାଁ ବଣିରେ ଯେ କିପରି ଭାବରେ ଆସି ପହଞ୍ଚିଲେ, ଏଇଥର ଆମେ ସେ ବିଷୟ ଆଡ଼କୁ ଦୃଷ୍ଟି ଦେବା। ସେ ଶିଶୁ ଅବସ୍ଥାରେ ଥରେ ଖୁବ୍ ଅସୁସ୍ଥ ହୋଇପଡ଼ିଥିଲେ। ତାଙ୍କର ମା କୁଳଦେବୀ ସପ୍ତଶୃଙ୍ଗୀଙ୍କ ପାଖରେ ପ୍ରାର୍ଥନା କଲେ ଯେ ଯଦି ମୋ ପୁଅ ସୁସ୍ଥ ହୋଇଯିବ, ତେବେ ମୁଁ ମୋ ପୁଅକୁ ତୁମ ଚରଣକୁ ନେଇକରି ଆସିବି। କିଛି ବର୍ଷ ପରେ ଶ୍ୟାମାଙ୍କ ମାଙ୍କ ଛାତିରେ ଯାଦୁ ହେଲା। ସେତେବେଳେ ସେ ଦେବୀଙ୍କ ପାଖରେ ପ୍ରାର୍ଥନା କଲେ ଯେ ଯଦି ମୁଁ ରୋଗମୁକ୍ତ ହୁଏ, ତେବେ ତୁମକୁ ଦୁଇଟି ରୂପାର ସ୍ତନ ଅର୍ପଣ କରିବି। କିନ୍ତୁ ତାଙ୍କର ଦୁଇଟି ମାନସିକ ଅପୂର୍ଣ୍ଣ ରହିଗଲା। ମୃତ୍ୟୁ ପୂର୍ବରୁ ତାଙ୍କର ମା ଶ୍ୟାମାଙ୍କୁ ଡାକି ତାଙ୍କର ଏ ଦୁଇଟି ମାନସିକ କଥା ମନେ ପକାଇ ଦେଇ ତାହା ପୂରଣ କରିବା ପାଇଁ ଆଶ୍ୱାସନା ପାଇ ଶେଷ ନିଶ୍ୱାସ ତ୍ୟାଗ କଲେ। କିଛି ଦିନ ପରେ ଶ୍ୟାମା ତାଙ୍କ ପ୍ରତିଜ୍ଞାର କଥା ଏକବାରେ ଭୁଲିଗଲେ। ଏହିପରି 30 ବର୍ଷ ବିତିଗଲା। ଥରେ ଜଣେ ବିଖ୍ୟାତ ଜ୍ୟୋତିଷ ଶିରିଡ଼ି ଆସି ସେଠାରେ ପ୍ରାୟ ମାସେ ପର୍ଯ୍ୟନ୍ତ ରହିଲେ। ଶ୍ରୀ ବୁଟି ସାହେବ ଓ ଅନ୍ୟମାନଙ୍କ ସମ୍ପର୍କରେ ସେ ଯେଉଁ ସବୁ ଭବିଷ୍ୟବାଣୀ କରିଥିଲେ, ତାହା ପ୍ରାୟ ଠିକ୍ ଠିକ୍ ପ୍ରମାଣିତ ହୋଇଥିଲା। ତେଣୁ ସମସ୍ତେ ପ୍ରାୟ ତାଙ୍କ ଉପରେ ସନ୍ତୁଷ୍ଟ ଥିଲେ। ଶ୍ୟାମାଙ୍କ ଛୋଟ ଭାଇ ବାପାଜୀ ମଧ୍ୟ ତାଙ୍କୁ କେତୋଟି ପ୍ରଶ୍ନ ପଚାରିଥିଲେ। ସେତେବେଳେ ଜ୍ୟୋତିଷୀ ତାଙ୍କୁ କହିଥିଲେ, ତୁମର ବଡ଼ ଭାଇ ମାଙ୍କ ମୃତ୍ୟୁ ଶଯ୍ୟାର ତାଙ୍କୁ ଯେଉଁ କଥା ଦେଇଥିଲେ, ସେସବୁ ଏ ପର୍ଯ୍ୟନ୍ତ ପୂରଣ ନ ହୋଇଥିବାରୁ ଦେବୀ ଅସନ୍ତୁଷ୍ଟ ହୋଇ ତାଙ୍କୁ କଷ୍ଟ ଦେଉଛନ୍ତି। ଜ୍ୟୋତିଷୀଙ୍କର କଥା ଶୁଣି ଶ୍ୟାମାଙ୍କର ନିଜର ମାଙ୍କ ପ୍ରତିଜ୍ଞା କଥା ମନେ ପଡ଼ିଲା। ଏଥିରେ ବିଳମ୍ବ କଲେ ବିପଦଜନକ ଅବସ୍ଥା ଉପୁଜିପାରେ, ଏହି ଆଶଙ୍କାରେ ସେ ଶୀଘ୍ର ଶୀଘ୍ର ଦେବୀଙ୍କ ପାଇଁ ଦୁଇଟି ରୂପାର ସ୍ତନ ତିଆରି କରି ତାକୁ ମସଜିଦକୁ ନେଇ ବାବାଙ୍କ ସମ୍ମୁଖରେ ରଖିଦେଲେ। ବାବାଙ୍କୁ ପ୍ରଣାମ କରି ସେ ସବୁକୁ ଗ୍ରହଣ କରିବାକୁ ତାଙ୍କୁ ପ୍ରାର୍ଥନା କଲେ ଏବଂ ନିଜକୁ ପ୍ରତିକ୍ରିୟାରୁ ମୁକ୍ତ ହେବାକୁ ଚାହିଁଲେ। ଶ୍ୟାମା କହିଲେ, ମୋ ପାଇଁ ତ ଆପଣ ହିଁ ମା ସପ୍ତଶୃଙ୍ଗୀ। କିନ୍ତୁ ବାବା ସେ କଥା ଶୁଣି କହିଲେ, ତୁମେ ନିଜେ ଏସବୁ ନେଇ ଦେବୀଙ୍କ ଚରଣରେ ଅର୍ପଣ କରି ଆସ। ବାବାଙ୍କ ଠାରୁ ଅନୁମତି ଓ ଉଦି ନେଇ ସେ ବଣିର ଦେବୀ ସପ୍ତଶୃଙ୍ଗୀଙ୍କ ନିକଟକୁ ଯାତ୍ରା କଲେ। ସେଥିପାଇଁ ଜଣେ ପୁରୋହିତ ଖୋଜି ସେ କାକାଜୀଙ୍କ ଘରକୁ ଆସି ପହଞ୍ଚିଲେ। କାକାଜୀ ଏହି ସମୟରେ ବାବାଙ୍କ ଦର୍ଶନ କରିବାକୁ ଖୁବ୍ ଉଚ୍ଛନ୍ନ ହୋଇ ଉଠିଥିଲେ। ଠିକ୍ ସେହି ସମୟରେ ଶ୍ୟାମା ସେଠାରେ ଆସି ପହଞ୍ଚିଲେ। ଏ କି ଚମତ୍କାର ଯୋଗାଯୋଗ! ଆଗନ୍ତୁକଙ୍କର ପରିଚୟ ପାଇ ଏବଂ ସେ ଯେ ଶିରିଡ଼ିରୁ ଆସିଛନ୍ତି ଏ କଥା ଶୁଣି କାକାଜୀ ଶ୍ୟାମାଙ୍କୁ କୁଣ୍ଢାଇ ପକାଇଲେ। ତାପରେ ଦୁଇ ଜଣଙ୍କ ମଧ୍ୟରେ ସାଇଁ ଲୀଳା ସମ୍ପର୍କରେ ଗଳ୍ପ ଆରମ୍ଭ ହେଲା। ଶ୍ୟାମା ନିଜର ପ୍ରତିଜ୍ଞା କୃତ୍ୟ ପୂରଣ କରିସାରି କାକାଜୀଙ୍କ ସାଙ୍ଗରେ ଶିରିଡ଼ି ଫେରିଗଲେ। କାକାଜୀ ମସଜିଦରେ ପହଞ୍ଚି ବାବାଙ୍କ ପାଦ ତଳେ ଲୋଟିଗଲେ। ତାଙ୍କର ଦୁଇ ଆଖିରୁ ପ୍ରେମାଶ୍ରୁର ଧାରା ବହିବାକୁ ଲାଗିଲା ଏବଂ ମନ ସ୍ଥିର ହୋଇଗଲା। ଦେବୀଙ୍କ ଦୃଷ୍ଟାନ୍ତ ଅନୁଯାୟୀ ବାବାଙ୍କ ଦର୍ଶନ କରିବା ମାତ୍ରେ କାକାଜୀଙ୍କ ମନରୁ ଅଶାନ୍ତି ଦୂର ହୋଇଗଲା ଏବଂ ସେ ପରମ ଶାନ୍ତି ଅନୁଭବ କଲେ। ସେ ଆଶ୍ଚର୍ଯ୍ୟାନ୍ୱିତ ବୋଧ କରିଥିଲେ ଯେ ଏ କି ଅଦ୍ଭୁତ ଶକ୍ତି ଯେ କୌଣସି ପ୍ରକାର କଥାବାର୍ତ୍ତା ବା ପ୍ରଶ୍ନ ଉତ୍ତର ନ କରି ବା କୌଣସି ପ୍ରକାର ଆଶିଷ ନ ପାଇ କେବଳ ମାତ୍ର ଦର୍ଶନ ଦ୍ୱାରା ଅପାର ପ୍ରସନ୍ନତା ବୋଧ ହେଲା। ସତ୍ୟ ସତ୍ୟ ଦର୍ଶନ ତ ଏହାକୁ କୁହନ୍ତି। ତାଙ୍କର ତୃଷିତ ଦୃଷ୍ଟି ସାଇଙ୍କ ଚରଣରେ ନିବଦ୍ଧ ହୋଇଗଲା ଏବଂ ସେ ମୁହଁରୁ ଗୋଟିଏ ହେଲେ ଶବ୍ଦ ବାହାର କରିପାରିଲେ ନାହିଁ। ବାବାଙ୍କର ଅନନ୍ୟ ଲୀଳା ଶୁଣି ତାଙ୍କର ଖୁବ୍ ଆନନ୍ଦ ହେଲା। ସେ ସମସ୍ତ ପ୍ରକାର ଚିନ୍ତା ଭାବନା ଭୁଲିଯାଇ ବାବାଙ୍କ ପାଦ ତଳେ ନିଜକୁ ସମ୍ପୂର୍ଣ୍ଣ ସମର୍ପଣ କରିଦେଲେ। ଶିରିଡ଼ିରେ 12 ଦିନ ସୁଖରେ ରହି ବାବାଙ୍କଠାରୁ ଅନୁମତି, ଆଦେଶ ଓ ଉଦି ପ୍ରାପ୍ତ କରି ସେ ନିଜ ଘରକୁ ଫେରି ଆସିଲେ। ଖୁଶାଲ ଚାନ୍ଦ। ପ୍ରାୟ ଦେଖାଯାଏ ଯେ ଭୋର ବେଳାରେ ଯେଉଁ ସ୍ୱପ୍ନ ଦେଖାଯାଏ, ତାହା ଜାଗ୍ରତ ଅବସ୍ଥାରେ ସତ୍ୟ ହୁଏ। କିନ୍ତୁ ବାବାଙ୍କ କ୍ଷେତ୍ରରେ ସମୟ କୌଣସି ବାଧ୍ୟବାଧକତା ନଥିଲା। ତାରି ଏକ ଉଦାହରଣ ଏଠାରେ ଦିଆଯାଉଛି। ବାବା ଦିନେ ରାତ୍ରିରେ ତୃତୀୟ ପ୍ରହରରେ କାକା ସାହେବଙ୍କୁ ଟାଙ୍ଗାରେ ଯାଇ ଖୁଶାଲ ଚାନ୍ଦକୁ ନେଇ ଆସିବାକୁ କହିଲେ। ଅନେକ ଦିନ ଧରି ତାଙ୍କର ଖୁଶାଲ ଚନ୍ଦଙ୍କ ସହ ଦେଖା ହୋଇନଥିଲା। ରାହାତାରେ ପହଞ୍ଚି କାକା ସାହେବ ଖୁଶାଲ ଚନ୍ଦଙ୍କୁ ଏଇ ଖବରଟି ଦେଲେ। ଏଇ କଥା ଶୁଣି ଖୁଶାଲ ଚନ୍ଦ ଅବାକ ହୋଇ କହିଲେ, ମଧ୍ୟାହ୍ନ ଭୋଜନ ପରେ ମୁଁ କିଛି ସମୟ ଶୋଇପଡ଼େ। ସେହି ସମୟରେ ବାବା ସ୍ୱପ୍ନରେ ଦେଖାଦେଇ ସଙ୍ଗେ ସଙ୍ଗେ ଶିରିଡ଼ି ଆସିବାକୁ କହିଲେ। କିନ୍ତୁ ଘୋଡ଼ାଟିଏ କୌଣସି ପ୍ରକାର ନ ମିଳିବାରୁ ମୁଁ ନିଜର ପୁଅକୁ ତାଙ୍କ ପାଖକୁ ପଠାଇଲି ଏହି ଖବରଟା ଦେଇଦେବାକୁ। ସେ ସେତେବେଳେ ଗ୍ରାମର ସୀମାନ୍ତରେ ପହଞ୍ଚିଲା, ସେତେବେଳେ ସାମ୍ନା ଦେଇ ଟାଙ୍ଗାରେ ଆପଣଙ୍କୁ ଆସୁଥିବାର ଦେଖିଲା। ତାପରେ ସେହି ଦୁଇ ଜଣ ଟାଙ୍ଗାରେ ଚଢ଼ି ଶିରିଡ଼ି ଯାତ୍ରା କଲେ। ବାବାଙ୍କ ସହିତ ଦେଖା କରି ସେ ଖୁବ୍ ଖୁସି ହେଲେ ଏବଂ ବାବାଙ୍କର ଏହି ଲୀଳା ଦେଖି ଖୁଶାଲ ଚାନ୍ଦ ଖୁବ୍ ମୁଗ୍ଧ ହୋଇଗଲେ। ମୁମ୍ବାଇର ରାମଲାଲ ପଞ୍ଜାବୀ। ମୁମ୍ବାଇର ଜଣେ ପଞ୍ଜାବୀ ବ୍ରାହ୍ମଣ ଶ୍ରୀ ରାମଲାଲଙ୍କୁ ବାବା ସ୍ୱପ୍ନରେ ଜଣେ ମହନ୍ତ ସାଧୁ ବେଶରେ ଦେଖାଦେଇ ତାଙ୍କୁ ଶିରିଡ଼ି ଆସିବାକୁ କହିଲେ। କିନ୍ତୁ ରାମଲାଲ ଏହି ମହନ୍ତଙ୍କ ସମ୍ପର୍କରେ କିଛି ଜାଣିନଥିଲେ। ବାବାଙ୍କ ଦର୍ଶନ ପାଇଁ ତାଙ୍କର ଉତ୍କଣ୍ଠା ଥିଲା, କିନ୍ତୁ ଶିରିଡ଼ି ଆସି ବାବାଙ୍କୁ ଦେଖା କରିବାକୁ ତାଙ୍କୁ ଶିରିଡ଼ି ଆସିବା ଠିକଣା ଜଣା ନଥିବାରୁ ସେ ଅସୁବିଧାରେ ପଡ଼ିଲେ। ଯେ ନିମନ୍ତ୍ରଣ କରେ, ସେ ନିମନ୍ତ୍ରିତର ଆସିବାର ବ୍ୟବସ୍ଥା କରେ ଏବଂ ଶେଷକୁ ସେଇଆ ହେଲା। ସେହିଦିନ ସନ୍ଧ୍ୟାରେ ବୁଲିବା ସମୟରେ ରାମଲାଲ ଗୋଟିଏ ଦୋକାନରେ ବାବାଙ୍କ ଛବି ଦେଖିବାକୁ ପାଇଲେ। ସ୍ୱପ୍ନରେ ସେ ଯେଉଁ ମହନ୍ତ ସାଧୁଙ୍କର ଦର୍ଶନ କରିଥିଲେ, ସେଇ ରୂପ ସହିତ ବାବାଙ୍କ ଛବିର ଖୁବ୍ ସାଦୃଶ୍ୟ ଥିଲା। ସେ ପଚାରିବାରୁ ଜଣାଗଲା ଯେ ଏ ଛବିଟି ହେଉଛି ଶିରିଡ଼ି ସାଇ ବାବାଙ୍କର। ସେ ତୁରନ୍ତ ଶିରିଡ଼ି ଅଭିମୁଖେ ଯାତ୍ରା କଲେ ଏବଂ ମୃତ୍ୟୁ ପର୍ଯ୍ୟନ୍ତ ସେଠାରେ ହିଁ ରହିଲେ। ଏହିପରି ବାବା ଭକ୍ତମାନଙ୍କ ଦର୍ଶନ ପାଇଁ ଶିରିଡ଼ିକୁ ଡାକନ୍ତି ଏବଂ ସେମାନଙ୍କ ସମସ୍ତ ଲୌକିକ ଓ ପାରଲୌକିକ ଇଚ୍ଛା ଅଭିଳାଷ ପୂରଣ କରନ୍ତି। ଶ୍ରୀ ସାଇନାଥାର୍ପଣମସ୍ତୁ। ଶୁଭମ ଭବତୁ। ବୋଲୋ ଶ୍ରୀ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ। ସମସ୍ତ ଲୋକାନ୍ ସୁଖିନୋ ଭବନ୍ତୁ।